ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଆଜି ଶ୍ରୀମନ୍ଦିରରେ ଦର୍ଶନ ପରେ ରୋଡ୍ ଶୋ କରିବେ ମୋଦି। ନିୟୋଜିତ ହେବେ 63 ପ୍ଲାଟୁନ୍ ଫୋର୍ସ। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ପୁରୀରେ ରୋଡ୍ ଶୋ କରିବେ। ସକାଳ 6ଟା 30ରୁ 7ଟା ମଧ୍ୟରେ ହେଲିପ୍ୟାଡ୍ରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ 63 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ମୋଦିଙ୍କ ପୁରୀ ଗସ୍ତକୁ ନେଇ କାରଗେଟ୍ ରିହର୍ସାଲ କରାଯାଇଛି। ପୁରୀ ହେଲିପ୍ୟାଡ୍ ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କାରଗେଟ୍ ରିହର୍ସାଲ କରିଛି ପୋଲିସ। ପୁରୀ ମରିଚକୋଟ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ମୋଦିଙ୍କ ରୋଡ୍ ଶୋ ହେବ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ହୋଇଥିବା ବ୍ୟାରିକେଡ୍ରେ ଲୋକେ ରହିବେ। ତାଳବଣିଆରୁ ବଡ଼ଦାଣ୍ଡ 9ଟି ସେକ୍ଟରରେ ବିଭକ୍ତ କରାଯାଇଛି। 3 ଜଣ କମାଣ୍ଡାଣ୍ଟ, 42 ଜଣ ଇନ୍ସପେକ୍ଟର, 109 ଜଣ ଏଏସ୍ଆଇ ମୁତୟନ ରହିବେ। ଶ୍ରୀମନ୍ଦିରରେ ପ୍ରଧାନମନ୍ତ୍ରୀଙ୍କ ଦର୍ଶନ ସମୟରେ ସାଧାରଣ ଦର୍ଶନ ବନ୍ଦ ରହିବ। ଗସ୍ତର ଏକ ଘଣ୍ଟା ପୂର୍ବରୁ ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ସାନିଟାଇଜ୍ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ନମ୍ବର 2, ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଫୋକସ୍ରେ ହେଭି ୱେଟ୍। ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ଭୋଟ। କାହା ଖାତାକୁ ଯିବ ଭୋଟ, କିଏ ଜିତିବ ବାଜି? ପ୍ରଚାର ମଧ୍ୟ ସରିଛି, ସିଲ୍ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ 35 ବିଧାନସଭା ଆସନରେ ହେବ ଭୋଟ। 35 ବିଧାନସଭା ଆସନରୁ 21 ବିଧାନସଭା ଆସନ ପାଇଁ ହେବ କାଣ୍ଟେକା ଟକ୍କର। 17 ଆସନରେ ନିର୍ଣ୍ଣାୟକ ହେବ କଂଗ୍ରେସ ଭୋଟ। 2019ରେ ଏହି 35 ଆସନରୁ 26 ଆସନ ଜିତିଥିଲା ବିଜେଡି। କଂଗ୍ରେସ 4ଟି ଜିତିଥିବା ବେଳେ ବିଜେପି 4 ଏବଂ ସିପିଆଇଏମ୍ ଗୋଟିଏ ଆସନ ଜିତିଥିଲା। ଏଥିସହ କଣ୍ଟାବାଞ୍ଚିରେ ହେବ ଭାଗ୍ୟ ପରୀକ୍ଷା। ଗତଥର 3 ନମ୍ବରରେ ଥିଲା ବିଜେଡି। କଂଗ୍ରେସଠାରୁ 10,000 ଭୋଟ ପଛରେ ଥିଲା ବିଜେଡି। 128 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ। ଏଥର କିନ୍ତୁ କଣ୍ଟାବାଞ୍ଚିରୁ ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହୋଇଛନ୍ତି। କଣ୍ଟାବାଞ୍ଚିରେ ଚମକିବା ଭାଗ୍ୟ ନେଇ ବିଜୁ ଜନତା ଦଳ ଆଶାବାଦୀ ଅଛନ୍ତି। ସେପଟେ ସୁନ୍ଦରଗଡ଼ର ରାଜଗାଙ୍ଗପୁର ଆସନ ମଧ୍ୟ ମାତ୍ର 946 ଖଣ୍ଡ ଭୋଟରେ ହାତଛଡ଼ା କରିଥିଲା ବିଜେଡି। ବିଜେଡି ଠାରୁ ମାତ୍ର 76 ଖଣ୍ଡ ଭୋଟ ପଛରେ ଥିଲା ବିଜେପି। ନମ୍ବର 3, ବାତ୍ୟାକୁ ନେଇ ବଡ଼ କଥା କହିଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ। ବାତ୍ୟାକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା ଥିବାବେଳେ ଏନେଇ ପାଣିପାଗ ବିଭାଗ ମୁହଁ ଖୋଲିଛି। ବାତ୍ୟାକୁ ନେଇ କୌଣସି ଆକଳନ କରାଯାଇ ନଥିବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି। 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରାଥମିକ ସ୍ତରରେ ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ଥିବାବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ 24 ତାରିଖ ବେଳକୁ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରାକ୍ ମୌସୁମୀ ଋତୁରେ ବାତ୍ୟାର ସମ୍ଭାବନା ରହିଥାଏ। ତେବେ 22 ତାରିଖ ପରେ ଚିତ୍ର ସ୍ପଷ୍ଟ ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି, ଏବେ ଭୟ କରିବାର କିଛି ନାହିଁ। ଏପର୍ଯ୍ୟନ୍ତ ଆମେ ବାତ୍ୟା ନେଇ କୌଣସି ଆକଳନ କରିନୁ। ଏବେ ଲଘୁଚାପ ମଧ୍ୟ ସୃଷ୍ଟି ହୋଇନାହିଁ। ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଗ ଅନୁକୂଳ ରହିଛି। ନମ୍ବର 4, ଆଜି 49 ଆସନରେ ପଡ଼ିବ ଭୋଟ। ରାହୁଲ ଗାନ୍ଧୀ, ସ୍ମୃତି ଇରାନୀ, ରାଜନାଥ ସିଂ, ପୀୟୁଷ ଗୋଏଲଙ୍କ ଭଳି ପ୍ରମୁଖ ନେତାଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ଆଜି 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 49ଟି ଲୋକସଭା ଆସନରେ ଭୋଟ ଗ୍ରହଣ ହେବ। ଏହି ପର୍ଯ୍ୟାୟରେ ମହାରାଷ୍ଟ୍ରରେ ସର୍ବାଧିକ 13ଟି ଲୋକସଭା ଆସନରେ ଭୋଟ ପଡ଼ିବ। ଏହାସହ ରାଜ୍ୟରେ ମତଦାନ ପ୍ରକ୍ରିୟା ଶେଷ ହୋଇଯିବ। ଉତ୍ତରପ୍ରଦେଶରେ ମୋଟ 14 ଆସନରେ ଭୋଟ ହେବ। ଏଥିମଧ୍ୟରେ 2019 ନିର୍ବାଚନରେ ବିଜେପି 13ଟି ଆସନରେ ଜିତିଥିଲା। କେବଳ ରାୟବରେଲୀ ଆସନ କଂଗ୍ରେସ ହାତକୁ ଯାଇଥିଲା। ପଶ୍ଚିମବଙ୍ଗରେ 7ଟି, ବିହାରରେ 5ଟି, ଝାଡ଼ଖଣ୍ଡରେ 3, ଓଡ଼ିଶାରେ 5ଟି, ଜମ୍ମୁ କାଶ୍ମୀର ଓ ଲଦାଖରେ ଗୋଟିଏ ଲେଖାଏଁ ଆସନରେ ଭୋଟ ହେବ। ବର୍ତ୍ତମାନ ସୁଦ୍ଧା 4ଟି ପର୍ଯ୍ୟାୟରେ ମୋଟ 379 ଆସନରେ ଭୋଟ ସରିଲାଣି। ବାକି ଆସନ ଆଜି ଓ ମେ 25 ଓ ଜୁନ୍ 1ରେ ଭୋଟ ଗ୍ରହଣ ହେବ। ନମ୍ବର 5, ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀ 26, 27 ଓ 28 ତାରିଖରେ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ରହିଛି କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପ୍ରଭାରୀ ଅଜୟ କୁମାର। ସେପଟେ ପୂର୍ବରୁ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ରାହୁଲ ଗାନ୍ଧୀ ବଲାଙ୍ଗୀର ସଭା ମଞ୍ଚକୁ ଓହ୍ଲାଇଥିଲେ। ଇଣ୍ଡିଆ ମେଣ୍ଟ କ୍ଷମତାକୁ ଆସିଲେ କୋଟି କୋଟି ମହିଳାଙ୍କୁ ଲକ୍ଷପତି କରିବ ବୋଲି ଦେଇଥିଲେ ଗ୍ୟାରେଣ୍ଟି। ଶିକ୍ଷିତ ବେକାରୀଙ୍କୁ ନିଯୁକ୍ତି ଗ୍ୟାରେଣ୍ଟି ଦେବା ସହ ଏମ୍ଏସ୍ପି ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ନମ୍ବର 6, ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିକୋବର, ଦକ୍ଷିଣ ଆଣ୍ଡାମାନ ସାଗର ଦ୍ୱୀପ ଛୁଇଁଲା ମୌସୁମୀ। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିକୋବର, ଦକ୍ଷିଣ ଆଣ୍ଡାମାନ ସାଗର ଦ୍ୱୀପ ଛୁଇଁଲା ମୌସୁମୀ। ସେହିପରି ଜୁନ୍ 15 ବେଳକୁ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଥିବା ଆକଳନ କରାଯାଇଛି। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। କାଁ ଭାଁ କାଳବୈଶାଖୀ ଦେଖିବାକୁ ମିଳୁଛି। ସେହିପରି 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ପରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। 24 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତ।
ପରିଣତ ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ, ତାହା ସ୍ପଷ୍ଟ ହେବ। ନମ୍ବର 7, ଆଦିବାସୀ ଭାଇଙ୍କ ଉପରୁ 50,000 ପୋଲିସ କେସ୍ ରଦ୍ଦ କରାଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ପ୍ରଚାର ମଞ୍ଚରୁ ଆଦିବାସୀ ଭୋଟରଙ୍କୁ ଭୋଟ ଅପିଲ କଲେ ଭିକେ ପାଣ୍ଡିଆନ। କେନ୍ଦୁଝରରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଭିକେ ପାଣ୍ଡିଆନ। କହିଛନ୍ତି, କେନ୍ଦୁଝରରେ ମେଡିକାଲ କଲେଜଠାରୁ ଆରମ୍ଭ କରି ଇଞ୍ଜିନିୟରିଂ କଲେଜ, ବ୍ୟାରେଜ, ମା ତାରିଣୀଙ୍କ ମନ୍ଦିର ଉନ୍ନତିକରଣ ସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଅନ୍ୟ ଜିଲ୍ଲାର ଆଦିବାସୀଙ୍କ ପରି ଏ ଜିଲ୍ଲାର ଆଦିବାସୀ ଭାଇ ଭଉଣୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ବହୁତ ଭଲ ସ୍ଥାନରେ ଅଛନ୍ତି। ସେମାନଙ୍କ ବିକାଶ ତଥା ସେମାନଙ୍କ ପରମ୍ପରା, ସଂସ୍କୃତି ଓ ଶିକ୍ଷାର ବିକାଶ ପାଇଁ ନବୀନ ସରକାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ଆଦିବାସୀ ପିଲାଙ୍କ ଶିକ୍ଷା ପାଇଁ ଆବାସିକ ବିଦ୍ୟାଳୟ ସହ ହଷ୍ଟେଲର ସୁବିଧା ମଧ୍ୟ କରିଛନ୍ତି, ଯାହା ଆମ ଦେଶର କୌଣସି ରାଜ୍ୟରେ ସେଠିକାର ସରକାର କରିନାହାନ୍ତି। ଆଦିବାସୀଙ୍କ କଳା ସଂସ୍କୃତିର ସୁରକ୍ଷା ପାଇଁ ନବୀନ ସରକାର ଏସ୍ଡିସି ଗଠନ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ବିଭିନ୍ନ ସମୟରେ ଆଦିବାସୀଙ୍କ ଉପରେ ଲାଗିଥିବା 50,000ରୁ ଅଧିକ ପୋଲିସ କେସ୍ ରଦ୍ଦ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏଥର ମଧ୍ୟ ତାଙ୍କୁ ଆଶୀର୍ବାଦ କରି ପୁଣି ମୁଖ୍ୟମନ୍ତ୍ରୀ କରିବାକୁ କେନ୍ଦୁଝରବାସୀଙ୍କୁ ଅପିଲ କରିଛନ୍ତି ପାଣ୍ଡିଆନ। ନମ୍ବର 8, ଗରିବ ଲୋକ ଏବେ ସହଜରେ ନିର୍ମାଣ କରିପାରିବେ ବାସଗୃହ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ରିହାତି ଦେବେ ରାଜ୍ୟ ସରକାର। ବିଜେଡି ସରକାରଙ୍କ ଜନହିତକର କାର୍ଯ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି ସ୍ୱୟଂ ଯୋଜନା। ଏହା ସହ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ରାଜ୍ୟର ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର କହିଛନ୍ତି କି ଯଦି ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଗଠନ କରେ, ତେବେ ରାଜ୍ୟରେ ଥିବା ଗରିବ ଓ ମଧ୍ୟବିତ୍ତ ପରିବାରକୁ ରିହାତି ସୁଧରେ ଗୃହ ଋଣ ଯୋଗାଇ ଦିଆଯିବ। ଯେଉଁମାନଙ୍କ ମୁଣ୍ଡ ଉପରେ ଛାତ ନାହିଁ ବା ବଡ଼ ଘର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ସୁଧ ଉପରେ ରିହାତି ମିଳିବ। ଏହାଦ୍ୱାରା ରାଜ୍ୟରେ ନିମ୍ନ ମଧ୍ୟବିତ୍ତ ପରିବାର ଟିକେ ବଡ଼ ଘର କରିବାର ସ୍ୱପ୍ନ ସାକାର ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ଏହି ଯୋଜନାରେ ବିଶେଷ କରି ରାସନ କାର୍ଡ ହିତାଧିକାରୀମାନେ ଲାଭ ପାଇପାରିବେ। ଏହାକୁ ମଧ୍ୟ ବିଜେଡି ନିର୍ବାଚନୀ ମୁଦ୍ଦା କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା କରି ସେମାନଙ୍କୁ ଲାଭାନ୍ୱିତ କରିବାକୁ ଚେଷ୍ଟା କରିଛନ୍ତି। ଏସବୁ ଯୋଜନା ଭିତରେ ଏହି ଯୋଜନା ଲାଗୁ ହେଲେ ଅନେକ ଲୋକ ଲାଭାନ୍ୱିତ ହେବେ, କାରଣ ବ୍ୟାଙ୍କଗୁଡ଼ିକ ଅନ୍ୟ ଋଣଠାରୁ ଗୃହ ଋଣ ଉପରେ ଅଧିକ ସୁଧ ନେଇଥାନ୍ତି। ନମ୍ବର 9, ଜୁଲାଇ 15ରୁ ଆରମ୍ଭ ହେବ ସିବିଏସ୍ଇ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁଲାଇ 15 ତାରିଖରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ। ଆସନ୍ତା ସପ୍ତାହରେ ଏ ସମ୍ପର୍କରେ ସବିଶେଷ ବିବରଣୀ ପ୍ରକାଶ ପାଇବ। ଗତ 13 ତାରିଖରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଉକ୍ତ ପରୀକ୍ଷାରେ ଗୋଟିଏ କିମ୍ବା ଦୁଇଟି ବିଷୟରେ ଫେଲ୍ ହୋଇଥିବା ପିଲାମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଜୁଲାଇ 15ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବା ନେଇ ସୂଚନା ମିଳିଛି। ଚଳିତ ବର୍ଷ ଦଶମରେ 93.60% ଓ ଦ୍ୱାଦଶ ଶ୍ରେଣୀରେ 87.98% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଦଶମରେ 1.32 ଲକ୍ଷ ଓ ଦ୍ୱାଦଶରେ 1.22 ଲକ୍ଷ ଅଧିକ ପିଲା ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ନମ୍ବର 10, ବିଜେପିରେ ମିଶିଲେ ନିମାପଡ଼ା ବିଧାୟକ ସମୀର ଦାସ। ବିଜେପିରେ ମିଶିଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ବିଜେଡି ଛାଡ଼ିଛନ୍ତି ସମୀର ଦାସ। ଦଳର ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ ଦଳ ସଭାପତିଙ୍କୁ ଦେଇଥିଲେ ଇସ୍ତଫା ପତ୍ର। ପ୍ରାଥମିକ ସଦସ୍ୟ ପଦରୁ ଦେଇଥିଲେ ଇସ୍ତଫା। ଟିକେଟ୍ ନ ମିଳିବା ନେଇଥିଲେ ଅସନ୍ତୁଷ୍ଟ। ଦଳ ଛାଡ଼ିବାର କାରଣ କହିବା ସହ ସୋସିଆଲ ମିଡିଆରେ ନିଜ ଇସ୍ତଫା ପତ୍ର ବାବଦରେ ସୂଚନା ଦେଇଥିଲେ ସମୀର ଦାସ। ସମୀର କହିଥିଲେ, 2006ରୁ ସେ ନିଷ୍ଠାର ସହ ଦଳ ପାଇଁ କାମ କରିଆସୁଛନ୍ତି। ତଥାପି ଦଳ ତାଙ୍କ ଉପରେ ଭରସା କଲାନି। ତାଙ୍କ ଉପରୁ ଦଳ ଆସ୍ଥା ହରାଇଥିବାରୁ ଆଉ ଦଳରେ ରହିବାକୁ ସେ ସମୀଚୀନ ମନେ କରୁନାହାନ୍ତି, ବରଂ ଦଳ ଛାଡ଼ିବାକୁ ଉଚିତ ମନେ କରୁଛନ୍ତି। ଏହା ସହ ସେ ନିଜେ ମଧ୍ୟ ନିମାପଡ଼ା ଗୋପ ବିଜେଡିରୁ ଆସ୍ଥା ହରାଇବା ପରେ ବିଜେଡିରୁ ଇସ୍ତଫା ଦେବା କଥା କହିଛନ୍ତି। ନିମାପଡ଼ାରୁ ସମୀର ରଞ୍ଜନ ଦାସ ଲଗାତାର ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସମୀର 2009, 2014 ଓ 2019 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ଏଥର ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା। ନମ୍ବର 11, ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ଭୁବନେଶ୍ୱର ଇସିଆଇ ହସ୍ପିଟାଲରେ ସ୍ଥାପନ ହେବ କ୍ରିଟିକାଲ କେୟାର ୟୁନିଟ୍। ରାଜଧାନୀ ଭୁବନେଶ୍ୱର ଇସିଆଇ ହସ୍ପିଟାଲରେ ଖୋଲିବ କ୍ରିଟିକାଲ କେୟାର ୟୁନିଟ୍। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯିବା ସହିତ ଦୁଇ ଜଣ ବରିଷ୍ଠ ବିଶେଷଜ୍ଞଙ୍କୁ ନେଇ ବୈଷୟିକ କମିଟି ଗଠନ କରାଯାଇଛି। ସିସିୟୁ କିପରି ସ୍ଥାପନ କରାଯିବ, ତାହା ଏହି କମିଟିର ସଦସ୍ୟମାନେ ପରାମର୍ଶ ଦେବେ। ଇସିଆଇ ହସ୍ପିଟାଲରେ ଆଇସିୟୁ ଓ ଏଚଡିୟୁ ଅଭାବ ରହୁଥିବାରୁ ରୋଗୀମାନେ ଅସନ୍ତୁଷ୍ଟ ହେଉଥିବାର ଦେଖାଯାଇଥିଲା। ହସ୍ପିଟାଲରେ ଏହିସବୁ ସୁବିଧା ଉପଲବ୍ଧ ନଥିବାରୁ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ରେଫର କରିବାକୁ ପଡୁଛି। ହସ୍ପିଟାଲ ପ୍ରତିଷ୍ଠା ହେବାଠାରୁ ପାଖାପାଖି 30,000 ଅସ୍ତ୍ରୋପଚାର ହେଲାଣି, ମାତ୍ର ସିସିୟୁ ନଥିବାରୁ ଅସ୍ତ୍ରୋପଚାର କ୍ଷେତ୍ରରେ ବଡ଼ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏହିସବୁ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସିସିୟୁ ସ୍ଥାପନ ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 12, ଇତିହାସ ରଚିଲେ ବିରାଟ କୋହଲି। ଆଇପିଏଲ୍ରେ ଲଗାଇଲେ 700 ଚୌକା। ଆଇପିଏଲ୍ 2024 ଖୁବ୍ ରୋଚକ ହେଉଛି ସବୁ ମ୍ୟାଚ୍। ଦମଦାର ପାରି ଖେଳୁଛନ୍ତି ପ୍ଲେୟାର। କିନ୍ତୁ ସବୁଠାରୁ ରୋଚକ ହୋଇଛି ଆରସିବି ସିଏସ୍କେ ମ୍ୟାଚ୍। ଏହି ମ୍ୟାଚ୍ରେ ଖୁବ୍ ଚାଲୁଛି ବିରାଟ କୋହଲିଙ୍କ ବ୍ୟାଟ୍। ଚଳିତ ସିଜିନ୍ରେ ତାଙ୍କ ବ୍ୟାଟ୍ରୁ ବାହାରିଛି ସର୍ବାଧିକ ରନ୍। କ୍ରମାଗତ ଆକ୍ରମଣାତ୍ମକ ବ୍ୟାଟିଂ କରୁଥିବା କୋହଲି ଚଳିତ ସିଜିନ୍ରେ ପ୍ରତ୍ୟେକ ମ୍ୟାଚ୍ରେ କରୁଛନ୍ତି କିଛି ନା କିଛି ରେକର୍ଡ। ଟିମ୍ ଶେଷ ଲିଗ୍ ମ୍ୟାଚ୍ରେ ମଧ୍ୟ ଏହି ଧାରା ଜାରି ରଖିଛନ୍ତି କୋହଲି। ସିଏସ୍କେ ବିପକ୍ଷ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି ଆରସିବି ପ୍ଲେୟାର। ଆଉ ବିରାଟ କୋହଲି କରିଛନ୍ତି ବଡ଼ ରେକର୍ଡ। ଆଇପିଏଲ୍ରେ 68ତମ ମ୍ୟାଚ୍ରେ କରିଛନ୍ତି ଏହି କୀର୍ତ୍ତିମାନ। ଆରସିବି ଏବଂ ସିଏସ୍କେ ମ୍ୟାଚ୍ରେ କରିଛନ୍ତି ଏହି ରେକର୍ଡ। ବାସ୍ତବରେ କୋହଲି ଆଇପିଏଲ୍ ଇତିହାସରେ ଲଗାଇଛନ୍ତି 700 ଚୌକା। ଏପରିକି କରିବାରେ ସେ ହୋଇଛନ୍ତି ଦ୍ୱିତୀୟ ଖେଳାଳି। ନମ୍ବର 13, ସାଇବର କ୍ରାଇମ୍ରେ ଜଡ଼ିତ ଥିବା 28,000ରୁ ଅଧିକ ମୋବାଇଲ ଫୋନ୍କୁ ବନ୍ଦ କରିବେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ବଡ଼ ଆକ୍ସନ। ବନ୍ଦ ହେବ 28,000ରୁ ଅଧିକ ମୋବାଇଲ ଫୋନ୍। ସରକାର କିଛି ମୋବାଇଲ ୟୁଜର୍ସକୁ ଚିହ୍ନଟ କରିବା ସହିତ ସେମାନଙ୍କ ମୋବାଇଲ ଫୋନ୍କୁ ବ୍ଲାକଲିଷ୍ଟ କରିଛନ୍ତି। ଏଥିସହିତ ତୁରନ୍ତ ଏହି ଫୋନ୍ଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ମିଳିଥିବା ସୂଚନା ମୁତାବକ, ବ୍ଲାକଲିଷ୍ଟ ହୋଇଥିବା ଏହି ମୋବାଇଲ ସଂଖ୍ୟା ପ୍ରାୟ 28,200। ସାଇବର କ୍ରାଇମ୍ରେ ଜଡ଼ିତ ଥିବା 28,000ରୁ ଅଧିକ ସ୍ମାର୍ଟଫୋନ୍କୁ ସରକାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ଟେଲିକମ୍ କମ୍ପାନୀକୁ ନୋଟିସ୍ ଜାରି କରାଯାଇଛି। ଖାଲି ସେତିକି ନୁହେଁ, ତତ୍କାଳ ପ୍ରଭାବରେ 20 ଲକ୍ଷ ମୋବାଇଲ କନେକ୍ସନର ରିଭେରିଫିକେସନ କରିବାକୁ କୁହାଯାଇଛି। ଟେଲିକମ୍ ବିଭାଗ, କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ ରାଜ୍ୟ ପୋଲିସକୁ ନେଇ ସାଇବର କ୍ରାଇମ୍ ଏବଂ ଅନଲାଇନ୍ ଫ୍ରଡ୍କୁ ରୋକିବାକୁ ଏକ ଟିମ୍ ଗଠନ ହୋଇଛି। ନମ୍ବର 14, ଷ୍ଟାଫ୍ ସିଲେକ୍ସନ କମିଶନକୁ ହାଇକୋର୍ଟଙ୍କ ଅନୁମତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଅନୁଷ୍ଠିତ ମିଳିତ ଟେକ୍ନିକାଲ ସର୍ଭିସେସ୍ ରିକ୍ରୁଟମେଣ୍ଟ ପରୀକ୍ଷା 2023 ଉପରୁ ଆଂଶିକ ଅଙ୍କୁଶ ହଟିଛି। କନିଷ୍ଠ ଯନ୍ତ୍ରୀ ସିଭିଲ ଓ ମେକାନିକାଲ ପଦକୁ ବାଦ୍ ଦେଇ ଅନ୍ୟ ପଦବୀ ପାଇଁ ଚୟନ ପ୍ରକ୍ରିୟା ଜାରି ରଖିବାକୁ କମିଶନକୁ ହାଇକୋର୍ଟ ଅନୁମତି ଦେଇଛନ୍ତି। ପୂର୍ବରୁ ସମଗ୍ର ନିଯୁକ୍ତି ପ୍ରକ୍ରିୟା ଉପରେ ହାଇକୋର୍ଟ ଅନ୍ତରୀଣ ଅଙ୍କୁଶ ଜାରି କରିଥିଲେ। କନିଷ୍ଠ ଯନ୍ତ୍ରୀ ସିଭିଲ ଓ ମେକାନିକାଲ ପଦକୁ ନେଇ ବିବାଦ ରହିଥିବା ବେଳେ ପୂର୍ବ ନିର୍ଦ୍ଦେଶରେ ପରିବର୍ତ୍ତନ ପାଇଁ କମିଶନ ପକ୍ଷରୁ ଏକ ଅନ୍ତରୀଣ ଆବେଦନର ଦାଏର କରାଯାଇଥିଲା। ପରୀକ୍ଷା ଉପରେ ରହିତାଦେଶ ଜାରି କରାଯାଇଥିବାରୁ ସମଗ୍ର ନିଯୁକ୍ତି ପ୍ରକ୍ରିୟା ଆଗେଇ ପାରୁନାହିଁ। ସମସ୍ତ ଆବେଦନକାରୀଙ୍କୁ ପରୀକ୍ଷାରେ ଅଂଶଗ୍ରହଣ ପାଇଁ ସୁଯୋଗ ଦେଇ ପରୀକ୍ଷା ପ୍ରକ୍ରିୟା ଆଗେଇବା ପାଇଁ ଅନୁମତି ଦିଆଯାଉ ବୋଲି କମିଶନ ତରଫରୁ ପ୍ରସ୍ତାବ ଦିଆଯାଇଥିଲା। ଅଦାଲତଙ୍କ ବିନା ଅନୁମତିରେ ଆବେଦନକାରୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଯିବ ନାହିଁ। କିନ୍ତୁ ଏପରି ପ୍ରସ୍ତାବକୁ ଆବେଦନକାରୀ ଓ ଅନ୍ୟ ପକ୍ଷଙ୍କ ତରଫରୁ ବିରୋଧ କରାଯାଇଥିଲା। ନମ୍ବର 15, ଆଜି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ନବୀନ। ଆଜି ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶାଳ ରୋଡ୍ ଶୋ। ଆଜି ଅପରାହ୍ନ 4ରୁ ଭୁବନେଶ୍ୱର ପୁନ୍ମା ଗେଟ୍ ଫ୍ଲାଏଓଭର ବ୍ରିଜ୍, ପଳାସପଲ୍ଲୀଠାରୁ ବିଡିଏ କଲୋନୀ ଛକ, ସୁନ୍ଦରପଦା ହାଟ, ପୋଖରୀପୁଟ ଛକ, ପ୍ରମେୟ ଛକ, ଶିରିପୁର ଛକ, ଗଙ୍ଗନଗର ଛକ, ରାଜେନ୍ଦ୍ର ବିହାର ହୋଇ ଏକାମ୍ର ଛକରେ ରୋଡ୍ ଶୋ ଶେଷ ହେବ। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ପୋଲିସ କମିଶନରେଟ୍ ଭୁବନେଶ୍ୱର କଟକ ଟ୍ରାଫିକ୍ ଓ ପବ୍ଲିକ ଅର୍ଡର 20 ଧାରା 36 ଅନୁସାରେ ଅପରାହ୍ନ 4ଟାରୁ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ ରହିବ କଟକଣା। ଏହି ସମୟରେ ଯାତାୟାତ ଉପରେ କଟକଣା ରହିବ। ଆଜି ଅପରାହ୍ନ 4 ଘଟିକା ଠାରୁ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ ପୁନ୍ମା ଗେଟ୍ ଫ୍ଲାଏଓଭର ବ୍ରିଜ୍, ପଳାସପଲ୍ଲୀଠାରୁ ବିଡିଏ କଲୋନୀ ଛକ, ସୁନ୍ଦରପଦା ହାଟ, ପୋଖରୀପୁଟ ଛକ, ପ୍ରମେୟ ଛକ, ଶିରିପୁର ଛକ, ଗଙ୍ଗନଗର ଛକ, ରାଜେନ୍ଦ୍ର ବିହାର ହୋଇ ଏକାମ୍ର ଛକ ରାସ୍ତା ଦେଇ କୌଣସି ପ୍ରକାରର ଯାନବାହନ ଯିବା ଆସିବା କରିପାରିବ ନାହିଁ। କୌଣସି ପ୍ରକାରର ଯାନବାହନ ଖଣ୍ଡଗିରି ଛକ ପଟୁ ଜାଗମାର ଛକ ଆଡ଼କୁ ଓ ଡେଲ୍ ଛକ ପଟୁ ସିଟି ଓମେନ୍ସ କଲେଜ ଆଡ଼କୁ ଯାଇପାରିବେ ନାହିଁ। ନମ୍ବର 16, ଯେଉଁଦିନ ଓଡ଼ିଶାରେ ଆମ ସରକାର ହେବ, ସେହିଦିନ ରତ୍ନଭଣ୍ଡାରର ତଦନ୍ତ ହେବ, ରାଜନାଥ ସିଂ। ଓଡ଼ିଶାରେ 50 ବର୍ଷ କଂଗ୍ରେସ ଓ 25 ବର୍ଷ ବିଜେଡି ଶାସନ କରିଛି। ହେଲେ ଓଡ଼ିଶା ଯେଉଁ ଶିଖରରେ ପହଞ୍ଚିବା କଥା ପହଞ୍ଚି ପାରିନି। ସମ୍ବଲପୁର ରେଢ଼ାଖୋଲ ସଭାରେ ଏଭଳି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏପରିକି ରତ୍ନଭଣ୍ଡାର ଚାବି ବି ହଜାଇଦେଲେ। ହେଲେ ଯେଉଁଦିନ ଆମ ସରକାର ହେବ, ଏହାର ତଦନ୍ତ ହେବ। କିଏ ରତ୍ନଭଣ୍ଡାର ଚାବି ହଜାଇଲା, ତାର ତଦନ୍ତ ହେବ। ସେହିପରି ଓଡ଼ିଶାରେ ପକ୍କା ଘର ଯେଭଳି ହେବା କଥା ବିଜେଡି ସରକାର କରିନି। ବିଜେପି ସରକାର ଆସିଲେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେବ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଭାରତର ଛବି ବଦଳିଛି। ଆନ୍ତର୍ଜାତୀୟ ମଞ୍ଚରେ ଏବେ ଭାରତ କହିଲେ ସମସ୍ତେ ଧ୍ୟାନ ଦେଉଛନ୍ତି ବୋଲି ରେଢ଼ାଖୋଲ ସଭାରେ କହିଛନ୍ତି ରାଜନାଥ ସିଂ। ଓଡ଼ିଶା ଗସ୍ତରେ ଆସି ପ୍ରଥମେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ନାକଟି ଦେଉଳରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ରାଜନାଥ। ଏହାପରେ କେନ୍ଦୁଝର, ପାଟନା ଏବଂ ଶେଷରେ ଖୋର୍ଦ୍ଧାରେ ସାଧାରଣ ସଭାରେ ରାଜନାଥ ସମ୍ବୋଧନ କରିଥିଲେ। ନମ୍ବର 17, ବକ୍ସର ପରବୀନ ହୁଡା ନିଲମ୍ବିତ। ଆଗାମୀ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଭାରତ ପକ୍ଷରୁ ବକ୍ସିଂରେ କୋଟା ସ୍ଥାନ ହାସଲ କରିଥିବା ବକ୍ସର ପରବୀନ ହୁଡାଙ୍କୁ ଆନ୍ତର୍ଜାତୀୟ ଟେଷ୍ଟିଂ ଏଜେନ୍ସି 22 ମାସ ନିଲମ୍ବିତ କରିଛି। ଏହି ନିଲମ୍ବନ ପରେ ପରବୀନ ଯେପରି ଦ୍ୱିତୀୟ ବିଶ୍ୱ ଅଲିମ୍ପିକ୍ କ୍ୱାଲିଫାୟାରରେ ଭାଗ ନେଇପାରିବେ, ସେଥିପାଇଁ ଭାରତୀୟ ବକ୍ସିଂ ମହାସଂଘ 57 କେଜି ବର୍ଗରେ ସେ ଜିତିଥିବା ଅଲିମ୍ପିକ୍ କୋଟାକୁ ଅମାନ୍ୟ ଘୋଷଣା କରିଛି। ଫଳରେ 57 କେଜି ବର୍ଗରେ ଅଲିମ୍ପିକ୍ କୋଟା ହାସଲ କରିବାର ଆଉ ଏକ ସୁଯୋଗ ହେବ। ପରବୀନ 2022 ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ପଦକ ଜିତିବା ସହିତ 2024 ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଭାରତକୁ ବକ୍ସିଂରେ କୋଟା ସ୍ଥାନ ପ୍ରଦାନ କରିଥିଲେ। ଗତ 12 ମାସ ମଧ୍ୟରେ ତିନି ଥର ନିଜର ଠିକଣା ନ ଜଣାଇବା କାରଣରୁ ଆଇଟିଏଫ୍ ପରବୀନଙ୍କ ବିରୋଧରେ ଏହି ନିଲମ୍ବନ କଟକଣା ଲାଗୁ କରିଛି। ନମ୍ବର 18, ଅଡୁଆରେ ଫସିଲା ମାଲଦ୍ୱୀପ। ମୁଇଜୁଙ୍କ ଦୟନୀୟ ସ୍ଥିତି ଦେଖି ଏବେ ସାହାଯ୍ୟ କରିବାକୁ ଭାରତ ପ୍ରସ୍ତୁତ। ଭାରତ ସହ ବିବାଦ ଏବେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ପାଇଁ ସାଜିଛି ଅଡୁଆ। ନିକଟରେ ମାଲଦ୍ୱୀପର ରକ୍ଷାମନ୍ତ୍ରୀ ଘାସନ ମୌନିମ୍ ସ୍ୱୀକାର କରିଛନ୍ତି, ଭାରତୀୟ ସୈନିକ ଫେରି ଆସିବାରୁ ଖୁବ୍ ଅସୁବିଧାର ସାମ୍ନା କରିବାକୁ ପଡ଼ିଛି। ପ୍ରତିରକ୍ଷା ମନ୍ତ୍ରୀ ଘାସନ ମୌନିମ୍ ସ୍ୱୀକାର କରିଛନ୍ତି ଯେ ତାଙ୍କ ସେନା ପାଖରେ ଭାରତ ପକ୍ଷରୁ ଦାନରେ ଦିଆଯାଇଥିବା ତିନି ବିମାନକୁ ଉଡ଼ାଇବାକୁ ମଧ୍ୟ ପାଇଲଟ ନାହାନ୍ତି। ଏବେ ମାଲଦ୍ୱୀପର ଦୟନୀୟ ସ୍ଥିତିକୁ ଦେଖି ଭାରତୀୟ ହୃଦୟ ମଧ୍ୟ ତରଳିଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି, ଭାରତର ସାମରିକ ବିମାନ ଓ ହେଲିକପ୍ଟର ଉଡ଼ାଇବା ପାଇଁ ମାଲଦ୍ୱୀପର ପାଇଲଟଙ୍କୁ ଟ୍ରେନିଂ ଦେବା ପାଇଁ ପ୍ରସ୍ତୁତ ରହିଛି। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜସୱାଲ ସାପ୍ତାହିକ ସାମ୍ବାଦିକ ସମ୍ମିଳନୀରେ ଭାରତ ଦ୍ୱାରା ଭାରତୀୟ ସେନାକୁ ଦାନରେ ଦିଆଯାଇଥିବା ହେଲିକପ୍ଟର ଓ ଡର୍ନିୟର ବିମାନର ଭବିଷ୍ୟତ ଉପରେ ଏକ ପ୍ରଶ୍ନର ଉତ୍ତର ଦେଉଥିଲେ। ଜଣେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଜସୱାଲ କହିଛନ୍ତି, ଶ୍ରୀଲଙ୍କା ଓ ଭାରତ ଭିତରେ ପ୍ରତିରକ୍ଷା ଚୁକ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଭିତରୁ ମାଲଦ୍ୱୀପର ସେନାର କ୍ଷମତାକୁ ବଢ଼ାଇବା ସାମିଲ ରହିଛି। ସେ କହିଛନ୍ତି, ଯଦି ଅନୁରୋଧ କରାଯାଏ ତେବେ ଭାରତ ସରକାର ପାଇଲଟଙ୍କୁ ଟ୍ରେନିଂ ଦେବ। ନମ୍ବର 19, ନୂଆ ଅପରାଧିକ ଆଇନ ବିରୋଧରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ତିନୋଟି ନୂତନ ଅପରାଧିକ ଆଇନ ବିରୋଧରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଆଜି ସୁପ୍ରିମକୋର୍ଟ ଏହି ପିଟିସନର ଶୁଣାଣି କରିବେ। ନୂତନ ଅପରାଧିକ ଆଇନରେ ଅନେକ ଅସଙ୍ଗତି ରହିଛି ବୋଲି ଆବେଦନ ପତ୍ରରେ ଦର୍ଶାଯାଇଛି। ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଏବଂ ଜଷ୍ଟିସ୍ ପଙ୍କଜ ମିତ୍ତଲଙ୍କ ଏକ ଅବକାଶ ପୀଠ ଏହି ପିଟିସନର ଶୁଣାଣି କରିବେ। ଆଡଭୋକେଟ୍ ବିଶାଲ ତିୱାରୀ ତିନୋଟି ନୂତନ ଅପରାଧିକ ଆଇନ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ନୂତନ ଅପରାଧିକ ଆଇନ ଲାଗୁ କରିବାକୁ ବାରଣ କରାଯାଇଛି ବୋଲି ଆବେଦନରେ କୁହାଯାଇଛି। ଅଭିଯୋଗ ହୋଇଛି ଯେ ଏହି ଆଇନଗୁଡ଼ିକ ସଂସଦରେ ବିତର୍କ ହୋଇନଥିଲା ଏବଂ ଯେତେବେଳେ ବିରୋଧୀ ଏମ୍ପିଙ୍କୁ ନିଲମ୍ବିତ କରାଯାଇଥିଲା, ସେତେବେଳେ ଆଇନଗୁଡ଼ିକ ସଂସଦରେ ପାରିତ ହୋଇଥିଲା। ନମ୍ବର 20, ଜିତିଲା ସନରାଇଜର୍ସ ହାଇଦ୍ରାବାଦ। ଆଇପିଏଲ୍ର 69ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ପଞ୍ଜାବ କିଙ୍ଗସକୁ ପରାଜିତ କରିଛି। ଧାର୍ଯ୍ୟ 215 ରନ୍ର ପିଛା କରି ସନରାଇଜର୍ସ ହାଇଦ୍ରାବାଦ 19.1 ଓଭରରେ 6 ୱିକେଟ୍ ହରାଇ 215 ରନ୍ କରିଛି। ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଅଭିଷେକ ଶର୍ମା 66 ରନ୍ କରିଥିବା ବେଳେ ରାହୁଲ ତ୍ରିପାଠୀ 33 ରନ୍ କରିଥିଲେ। ସେହିପରି ନୀତିଶ ରେଡ୍ଡି 37 ରନ୍, ହେନରିଚ୍ କ୍ଲାସନ 42 ରନ୍, ଅବଦୁଲ ସମଦ 11 ରନ୍ କରିଥିଲେ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ ଅଧିନାୟକ ଜିତେଶ ଶର୍ମା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସନରାଇଜର୍ସ ହାଇଦ୍ରାବାଦ ଅଧିନାୟକ ପ୍ୟାଟ୍ କୁମିନ୍ସଙ୍କ ନେତୃତ୍ୱରେ ବୋଲିଂ କରିବା ଆରମ୍ଭ କରିଥିଲା।